ଜୋସ୍ରେ ଆମ ସବୁ ମେମ୍ବରମାନେ ଲାଗିଛନ୍ତି। ଏଇ ବର୍ଷ ବି ଯେଭଳିଆ ଆର ବର୍ଷ ସବୁ ବର୍ଷ କରାହେଉଛି ପ୍ରୋଗ୍ରାମ, ଏଇ ବର୍ଷ ବି ସେଇଭଳିଆ ଭଲ ପ୍ରୋଗ୍ରାମ ହେବ। ସନ୍ଧ୍ୟା 6:30 ସୁଦ୍ଧା ଆମ ପ୍ରୋଗ୍ରାମ ଆରମ୍ଭ ହେବ। ଆଜି ଆମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୁଏଲ ଭାଇ ଆମ ସାମ୍ନାରେ ଆସିବ। ତା ସାଙ୍ଗେ ସାଙ୍ଗେ ଭାଇ ଶାରଦା ଭାଇ ଆଉ ସୁବ୍ରତ ରାୟ ଭାଇ ବି MLA Rourkela.
Ravana ପୋଡ଼ି ଯେଉଁ କରାଯାଏ, କେତେ କ'ଣ ବାଣ ଯେଉଁ ଆସିଥାଏ, କେତେ ବାଣ ଆସିଥାଏ, ତା ସହିତ ଆପଣ ଯେଉଁ ପ୍ରସ୍ତୁତି ପୁରା ତା ବିଷୟରେ କହିବେ।
ଆମ ରାବଣ ଆଉ କୁମ୍ଭକର୍ଣ୍ଣ ଯାହା କାରିଗର ମାନେ ଆସିଛନ୍ତି, ଆଗ୍ରାରୁ ଆସିଛନ୍ତି। ଲାଷ୍ଟ 10ରୁ 15 ଦିନରୁ ସେମାନେ ଆସିକିରି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ ଏଇଠି। ସେ ଆଜି ଯାଇକି ଆମ ଛିଡ଼ା କରିଦେଇଛି ରାମ କୁମ୍ଭକର୍ଣ୍ଣ 55 ଫୁଟ ଆଉ 60 ଫୁଟର ରାବଣ ଆମ ସାମ୍ନା ପ୍ରସ୍ତୁତ ଅଛି।
ଆଜ୍ଞା, ଆମେ ଯାହା ଖବର ପାଇଛୁ, ଯେଉଁମାନେ ଆସିଛନ୍ତି, ଯେଉଁମାନେ ରାବଣ ଏବଂ କୁମ୍ଭକର୍ଣ୍ଣ ତିଆରି କରିଛନ୍ତି, ସେମାନେ ଜାତିରେ ମୁସଲମାନ ସମ୍ପ୍ରଦାୟ ଭାଇମାନେ ଆସିଛନ୍ତି।
ସେମାନେ ମୁସଲମାନ ହେଇକି ତାଙ୍କ ଜାତି କ'ଣ, ସେ ତାଙ୍କ ଫୋର୍ ଫାଦର ମାନେ ଏଇ କାମ କରି ଆସିଛନ୍ତି। ଆଜି ବି ସେମାନେ ପୁରା ପ୍ଲିଜ୍ଡର ପୁରା କାମ କରି ଆମ ସାମ୍ନାରେ ଛିଡ଼ା କରିଦେଉଛନ୍ତି ସେମାନେ ପୁରା।
ନିଶ୍ଚିତ ରୂପେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ 13 ନମ୍ବର ପଡ଼ିଆରେ ରାବଣ ପୋଡ଼ି ବହୁତ ଧୁମଧାମରେ ହୁଏ?
ନିଶ୍ଚିତ ରାଉରକେଲାରେ ଏହା ଏକ ବହୁତ ପରମ୍ପରା ସୃଷ୍ଟି କରୁଛି। ଏ ଯେଉଁ ମାରୱାଡ଼ି ମାନେ ଯେଉଁ ଅଛନ୍ତି, ସେମାନେ ୟାକୁ ବଜେଇ ରଖିଛନ୍ତି। ଆଉ ବିଗତ ପ୍ରାୟ ବହୁତ ଦିନ ହେଲା ଏଇଟା କାର୍ଯ୍ୟକ୍ରମ ହେଇ ଆସୁଛି, 25 ବର୍ଷ ହେଲାଣି। ଏବଂ ଯେଉଁ ବର୍ଷା ହେଇକି ଯେଉଁ ଖରାପ ପାଗ ହେଇଯାଇଥିଲା, ମାଆଙ୍କର ଆଶୀର୍ବାଦ ଆଜି ଖୁବ୍ ସୁନ୍ଦର ପାଗ ହେଇଛି, ତେଣୁ ଖରା ହେଇଛି। ନିଶ୍ଚୟ ରାବଣ ପୋଡ଼ି ସଫଳତା ସହିତ ହେବ। ଏଇଟା ଆମେ ମଧ୍ୟ କାମନା କରୁଛୁ ଯେ ରାବଣ ପୋଡ଼ି ଖୁବ୍ ସଫଳତା ସହିତ ହେଉ ଏବଂ ରାଉରକେଲାବାସୀ ଏହାର ଆନନ୍ଦ ଉଠାନ୍ତୁ।
ପୂଜା ମେଢ଼ ବୁଲି ସାରିଲେଣି, ଏବେ ରାବଣ ପୋଡ଼ି ଦେଖିବାକୁ ଆସିଛ?
ହଁ, ରାବଣ ପୋଡ଼ି ଦେଖି ତ ଆସୁ ସବୁ ବର୍ଷ, କିନ୍ତୁ ବହୁତ ଭିଡ଼ ହେଇଥାଏ, ତ ବହୁତ ଭଲ ଲାଗେ ଦେଖିବାକୁ ରାବଣ ପୋଡ଼ି।
ଆଜି ବିଜୟାଦଶମୀ, କୋଉ କୋଉ ପେଣ୍ଡାଲ ବୁଲିଲ?
ହଁ, ବୁଲିଲୁ ସବୁ ଭଲ ଭଲ ପେଣ୍ଡେଲ ବୁଲୁଛୁ, ବହୁତ ବଡ଼ ବଡ଼ ମେଢ଼ ବି ହେଇଛି, ତ ଭଲ ଲାଗିଲା ସବୁ ପେଣ୍ଡେଲ ଦେଖିକି।
ନିଶ୍ଚିତ ରୂପରେ ଅପୂର୍ବ ରଞ୍ଜନ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ରାଉରକେଲା ବାସିନ୍ଦା ଅଛନ୍ତି। ତାପରେ ଆହୁରି କିଛି କମିଟି ମେମ୍ବର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବା ପାଇଁ ଚାହିଁବେ ଆପଣ? ବିଗତ 10-15 ଦିନ ଅଧିକ ହେବ ଏଇଟା ପ୍ରସ୍ତୁତି କରିଥାନ୍ତି, ବାଣ ଫଟକା ସହିତ ରୋଷଣୀ ସହିତ ପୁରା ବହୁତ ଭିଡ଼ ବି ହୁଏ।
ମାନେ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଆମର 26 ବର୍ଷ ହେଇଗଲା। ବିଗତ 26 ବର୍ଷ ରାଉଣ୍ଡ ପଡ଼ ଆଗେ ଆମ ଆଇଜିଏସ୍ ସାମ୍ନାରେ, ତାପରେ ବିଶ୍ରାମ ମଇଦାନ ରହୁଥିଲା। ତାପରେ ଯେ ପ୍ରତିବର୍ଷ ଦେଖୁଛନ୍ତି ଲୋକମାନଙ୍କ ଭିଡ଼ ବଢ଼ି ଚାଲିଛି। ସାବଧାନୀ ଆଉ ସମସ୍ତଙ୍କ ମନୋରଞ୍ଜନ ଦେଖିକି ଆମ ଏଇ 13 ନମ୍ବର ଗ୍ରାଉଣ୍ଡ ବଢ଼ି ଚାଲିଛି। ଆଉ ଆପଣ ଦେଖୁଛନ୍ତି 15 ବର୍ଷ ହେଇଗଲା, 15 ଦିନ ହେଲା ବର୍ଷା ଯେଉଁ ଆକାର ପରେଶାନ କରିଥିଲା, କିନ୍ତୁ ଆଜି ମା ଦୁର୍ଗାଙ୍କ ଆଉ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଆଜି ଆମେ କାମନା କରୁଛୁ ଏଇ ଯେଉଁ ସତ୍ୟ ଉପରେ ଅସତ୍ୟ
ସତ୍ୟର ବିଜୟ ହେବ। ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ସବୁ ଫାୟାର ବ୍ରିଗେଡ୍ ମାନେ ଆସୁଛନ୍ତି, ଚାରୁତରଫ ବାରିକେଟିଂ କରିଛନ୍ତି। ତାଙ୍କ ପବ୍ଲିକ ସିଏ ଯେଉଁ ଅଛି ରେଷ୍ଟ୍ରିକ୍ଟେଡ୍ ଏରିଆ ପଶିବ ନାହିଁ, ସେଥିପାଇଁ ଆପଣ ପୁରା ଗାର୍ଡ଼ରେ ଅଛନ୍ତି, ହୋମ୍ ଗାର୍ଡ଼ରେ ଲଗାଇଛନ୍ତି।